ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ଆୟୋଜିତ ଶିଶୁ ହୃଦରୋଗ ଚିକିତ୍ସା ଶିବିରରେ ମାଗଣା ଚିକିତ୍ସା ପାଇଲେ 91 ହୃଦରୋଗୀ ଶିଶୁ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତ ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କେନ୍ଦ୍ରଠାରେ 30 ଜୁନ୍ 2023 ତାରିଖ ହୃଦରୋଗ ଶିଶୁମାନଙ୍କ ପାଇଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡକ୍ଟର ରଞ୍ଜନ କୁମାର ମିତ୍ରା, ଜିଲ୍ଲା ଉପମୁଖ୍ୟ ଚିକିତ୍ସକ, ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 91 ଜଣ ଶିଶୁ ଚିକିତ୍ସା ପାଇଁ ଆସିଥିଲେ। ସେଥିମଧ୍ୟରୁ ଗୁରୁତର ଥିବା ଶିଶୁଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ରାୟପୁରରେ ଥିବା ନାରାୟଣ ହୃଦୟାଳୟ ଓ ପରେ ଆବଶ୍ୟକ ହେଲେ ବେଙ୍ଗାଲୁରୁ ସୁପର ସ୍ପେଶାଲିଟି ମେଡିକାଲକୁ ଚିକିତ୍ସା ନିମନ୍ତେ ଅସ୍ତ୍ରୋପଚାର ପାଇଁ ପଠାଯିବ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ଅନୁବନ୍ଧିତ ଛତିଶଗଡ଼ର ରାୟପୁରରେ ଥିବା ନାରାୟଣ ହୃଦୟାଳୟର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ଶେଖର ପାଢ଼ୀ ଓ ତାଙ୍କ ଟିମ୍ର ସହଯୋଗରେ ଶିବିରଟି ଆୟୋଜିତ ହୋଇଥିଲା। ଶିବିରରେ ଜିଲ୍ଲା ଉପ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ କୁମାର ମିତ୍ରା, ଆରବିଏସ୍କେ ପରିଚାଳକ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସମେତ ଡିଆଇସିର ସମସ୍ତ କର୍ମକର୍ତ୍ତା ଓ ବ୍ଲକସ୍ତରୀୟ ଆରବିଏସ୍କେ ଷ୍ଟାଫ୍ ଉପସ୍ଥିତ ଥିଲେ। ପ୍ରତିବର୍ଷ କଳାହାଣ୍ଡିରେ ଏଭଳି ଶିବିର ଆୟୋଜିତ କରାଯାଉଥିବା ବେଳେ ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କେନ୍ଦ୍ରକୁ ବର୍ତ୍ତମାନ ସୁଦ୍ଧା 458 ଜଣ ହୃଦରୋଗ ଜନିତ ଶିଶୁଙ୍କ ଚିହ୍ନଟ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁଙ୍କୁ ଉତ୍ତମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିପାରୁଛି ବୋଲି ଆରବିଏସ୍କେ ପରିଚାଳକ ପ୍ରଧାନ ପ୍ରକାଶ କରିଛନ୍ତି। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି। ଘଟଣା ହେଉ କି ଦୁର୍ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁର ତଥ୍ୟ, ଜଙ୍ଗଲ ଜମି ବନ୍ୟଜନ୍ତୁଙ୍କ ସୁରକ୍ଷାର କଥା, ପଲ୍ଲୀଠାରୁ ସହର ଯାଏ ପ୍ରତ୍ୟେକ ଖବର, ରାଜନୀତି ହେଉ କି ପ୍ରଶାସନିକ ହେଉ, ସବିଶେଷ ବିବରଣୀ, ପ୍ରତ୍ୟେକ ଖବର ଉପରେ ରହିବ ଆମରି ନଜର। ନିର୍ମଳ ଟିଭି, ସତ୍ୟର ପଥେ ପଥେ, ସବୁ ସମୟରେ ଜନତାଙ୍କ ସାଥିରେ।